ତାଳଚେରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ଆଜି 155 ଦିନରେ ପହଞ୍ଚିଲା। ସମସ୍ତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ଆପ୍ରାଣ ଉଦ୍ୟମରେ ଶାନ୍ତିପୂର୍ଣ୍ଣ ଗଣଧାରଣା ସଫଳତାର ସହିତ କାର୍ଯ୍ୟ କରୁଛି। ଜନସମାଜକୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ସାରା ସହର ପରିକ୍ରମା କରିଥିଲା। ରାମଚନ୍ଦ୍ର ବଜାରଠାରୁ ବାହାରି ସମଗ୍ର ତାଳଚେର ସହର ପରିକ୍ରମା କରିଥିଲା। ସମସ୍ତ ସଂଘ, ଛାତ୍ରଛାତ୍ରୀ, ବଣିକ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ବ୍ୟବସାୟିକ ପ୍ରତିଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତାଳଚେର ସବୁଠାରୁ ଅଧିକ ରାଜସ୍ୱ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରୁଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଳଚେରକୁ ସ୍ୱତନ୍ତ୍ର 31ତମ ଜିଲ୍ଲା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶାନ୍ତିପୂର୍ଣ୍ଣ ସହର ପରିକ୍ରମାରେ ଶ୍ରୀଯୁକ୍ତ ପଦ୍ମଚରଣ ସାମଲ, ବାଉରୀ ବନ୍ଧୁ ବେଜ, କେଶବ ଭୁତିଆ, ରଞ୍ଜିତ ମହାପାତ୍ର, ନୀଲାମଲାଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ସରକାର ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିରେ ଆଜି 155 ଦିନର ଆମର ଶାନ୍ତିପୂର୍ଣ୍ଣ ଧାରଣା ପହଞ୍ଚିଛି ଏବଂ ଆମର ଯେ ପର୍ଯ୍ୟନ୍ତ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରାନଯିବ, ସେ ପର୍ଯ୍ୟନ୍ତ ତାଳଚେରବାସୀ କେବେ ହେଲେ ବସିବେ ନାହିଁ। ଏ ପାଲହଡ଼ା, ପରଜଙ୍ଗ, ତାଳଚେରକୁ ମିଶାଇ ତୁରନ୍ତ ୟାକୁ ଏକ ଜିଲ୍ଲା ଘୋଷଣା କରାଯାଉ। ଯେହେତୁ ତାଳଚେରରେ ଜିଲ୍ଲା ପାଇଁ ସବୁ ପ୍ରକାର ଉପକ୍ରମ ଅଛି ଆମ ପାଖରେ। ପାଲହଡ଼ାରୁ ଅନୁଗୁଳ ଜିଲ୍ଲାକୁ ଯିବାକୁ ହେଲେ ଲୋକମାନଙ୍କୁ 100 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ଯଦି ତାଳଚେରରେ ଗୋଟେ ଜିଲ୍ଲା ହେଇଯାଏ, ତାହେଲେ ଲୋକମାନେ ଅତି ସହଜରେ ସେମାନଙ୍କର ସମସ୍ୟା ସମାଧାନ ହେଇପାରିବ। ଆମ ତାଳଚେର ଜିଲ୍ଲା ପାଇଁ ତାଳଚେର, ପାଲହଡ଼ା, ପରଜଙ୍ଗକୁ ମିଶାଇକିନା ଯେଉଁ ଜିଲ୍ଲା ଘୋଷଣା କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ରାଜସ୍ୱ ଯାଉଛି ବାହାରକୁ, ସେ ରାଜସ୍ୱ ଆମ ତାଳଚେର ବିକାଶ ପାଇଁ, ପାଲହଡ଼ା ବିକାଶ ପାଇଁ, ପରଜଙ୍ଗ ବିକାଶ ପାଇଁ ସେଇ ପଇସା ଲାଗିପାରିବ। ଯେଉଁ ବିକାଶରେ ଆଜି ପଛୁଆ ଆମେ ଅଛୁ, ସେ ପଛୁଆକୁ ଆମେ ନିଶ୍ଚିତ ଭାବରେ ଲାଭବାନ ହେଇପାରିବା।
ତାଳଚେର ଜିଲ୍ଲା ପାଇଁ ବାର୍ତ୍ତା ଆଜି ଆହ୍ୱାନ ଯେ ତାଳଚେରବାସୀ ଏକ ହୁଅନ୍ତୁ। ଆଜି ତାଳଚେରବାସୀ ଏକ ନହେଲେ ତାଳଚେର ଯେଉଁ ହକ୍, ତାଳଚେର ଯେଉଁ ମୌଳିକ ଅଧିକାର, ଏଠାକାର ଯେଉଁ ରାଜନେତା ମାନେ ଯେଉଁ ତାଳଚେରକୁ ମାତୃକ ଭାବ ପୋଷଣ କରୁଛନ୍ତି, ତାଳଚେର ଗୋଟେ ଯେପରି ଲାଗିଲାଣି ଗୋଟେ ଅଭିଶପ୍ତ ଅଞ୍ଚଳ ହେଇଗଲାଣି। ତେଣୁ ଆମର ଆହ୍ୱାନ ଯେ ତାଳଚେରବାସୀ ଏକ ହୁଅନ୍ତୁ, ତାଳଚେର ମୌଳିକ ଅଧିକାର ଏବଂ ତାଳଚେର ହକ୍ ଜିଲ୍ଲା ପାଇଁ ସମସ୍ତେ ଆନ୍ଦୋଳନ ପାଇଁ ଆଗେଇ ଆସନ୍ତୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।